ହାଇ ଫ୍ରେଣ୍ଡସ୍, ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଏହି ଭିଡ଼ିଓରେ ଦେଖିବା ଭୂଗୋଳ ପାର୍ଟ 1, ପୃଥିବୀ ଅଭ୍ୟନ୍ତରର ଗଠନ। ପ୍ରଶ୍ନଉତ୍ତର 60+ ଏହି ଭିଡ଼ିଓରେ ଅଛି। ସିଆଲ ସ୍ତର କେଉଁଥିରେ ଗଠିତ? ଅପସନ୍ ସି, ସିଲିକା ଓ ଆଲୁମିନା। ସିଲିକା ଓ ମାଗ୍ନେସିୟମରେ ଗଠିତ ସ୍ତରକୁ କ'ଣ କୁହାଯାଏ? ଅପସନ୍ ବି, ସୀମା। ଭୂତ୍ୱକ ତଳକୁ ଥିବା ସ୍ତରକୁ କ'ଣ କୁହାଯାଏ? Option D, mantle. ପୃଥିବୀର ସବୁଠାରୁ ଭିତରେ ଥିବା ସ୍ତରକୁ ନିମ୍ନୋକ୍ତ କ'ଣ କୁହାଯାଏ? ଅପସନ୍ ବି, କର୍। ମହାଦେଶ ତଳେ ଥିବା ଭୂତ୍ୱକ ପ୍ରାୟ କେତେ ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ? Option D, 50 kilometre. ପୃଥିବୀର ମୋଟ ଘନଫଳର କେତେ ଭାଗ ଭୂତ୍ୱକରେ ରହିଛି? ଅପସନ୍ ଏ, 0.5। ପୃଥିବୀର ବ୍ୟାସାର୍ଦ୍ଧର ଦୈର୍ଘ୍ୟ କେତେ? ଅପସନ୍ ବି, 6371 କିଲୋମିଟର। କେଉଁ ଧାତୁରେ ନିପେ ସ୍ତର ଗଠିତ? ଅପସନ୍ ସି, ନିକେଲ ଓ ଫେରସ୍। ମାଣ୍ଟଲ ବା ମଧ୍ୟମଣ୍ଡଳ କେତେ ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ? ଅପସନ୍ ସି, 2900 କିଲୋମିଟର। କୋର ବା କେନ୍ଦ୍ରମଣ୍ଡଳରେ ବ୍ୟାସାର୍ଦ୍ଧର ପ୍ରାୟ କେତେ କିଲୋମିଟର? ଅପସନ୍ ଡି, 3500 କିଲୋମିଟର। ଭୂତ୍ୱକର ଶିଳାକୁ ସାଧାରଣତଃ କେତୋଟି ଶ୍ରେଣୀରେ ବିଭକ୍ତ କରାଯାଇଛି? Option C, 3। ଭୂତ୍ୱକ ତଳେ ଥିବା ତରଳ ବା ଅର୍ଦ୍ଧତରଳ ଶିଳାକୁ କ'ଣ କୁହାଯାଏ? Option B, magma. ନିମ୍ନୋକ୍ତ କେଉଁଟି ନିସ୍ରବଜ ଆଗ୍ନେୟ ଶିଳାର ଏକ ଉଦାହରଣ? Option A, granite. ନିମ୍ନୋକ୍ତ କେଉଁ ଶିଳା ଶ୍ରେଣୀର ଅନ୍ତର୍ଭୁକ୍ତ? Option B. ନିମ୍ନୋକ୍ତ କେଉଁ ପ୍ରକାର ଶିଳାରେ ବିଭିନ୍ନ ପ୍ରାଣୀ ଓ ଉଦ୍ଭିଦଙ୍କ ମୃତଦେହର ଅବଶିଷ୍ଟାଂଶ ବା ଜୀବାଶ୍ମ ସଞ୍ଚିତ ହୋଇଥାଏ? ଅପସନ୍ ସି, ସ୍ତରିତଭୂତ ଶିଳା। ତାଜମହଲ କେଉଁ ଶିଳାରେ ଗଠିତ ହୋଇଥାଏ? ଅପସନ୍ ବି, ରୂପାନ୍ତରିତ। କେଉଁଟି ଏକ ଜାଳେଣୀ ଖଣିଜ ଦ୍ରବ୍ୟ ନୁହେଁ? ଅପସନ୍ ଏ, ଲୁହା। କେଉଁଟି ଏକ ଜାଳେଣୀ ଖଣିଜ ଦ୍ରବ୍ୟ ଅଟେ? ଅପସନ୍ ସି, କୋଇଲା। ଦକ୍ଷିଣ ଆଫ୍ରିକାରେ ଥିବା ପୃଥିବୀର ଗଭୀରତା ଖଣିର ଗଭୀରତା କେତେ? ଅପସନ୍ ବି, 4 କିଲୋମିଟର। ଅର୍ଦ୍ଧତରଳ ମାଗ୍ମାରୁ କେଉଁ ଶିଳା ସୃଷ୍ଟି ହୋଇଥାଏ? ଅପସନ୍ ଏ, ଆଗ୍ନେୟ ଶିଳା। ପୃଥିବୀର ଗଭୀରତମ ସ୍ତରକୁ କ'ଣ କୁହାଯାଏ? ଅପସନ୍ ସି, କର୍। ସୁନା, ପେଟ୍ରୋଲିୟମ ଓ କୋଇଲା ପ୍ରତ୍ୟେକ ନିମ୍ନୋକ୍ତ କାହାର ଅନ୍ତର୍ଭୁକ୍ତ? ଅପସନ୍ ବି, ଖଣିଜ। କେଉଁ ସ୍ତରଟି ପୃଥିବୀର ସବୁଠାରୁ ପତଳା ସ୍ତର? ଅପସନ୍ ଏ, ଭୂତ୍ୱକ। ଆଗ୍ନେୟ ଶିଳା ଛୋଟ ଛୋଟ ଖଣ୍ଡ ହୋଇ ନିମ୍ନ ଭୂମିରେ ଜମା ହେଲେ କେଉଁଥିରେ ପରିଣତ ହୁଏ? ଅପସନ୍ ସି, ଅବକ୍ଷିପ୍ତ ଶିଳା। ଅବକ୍ଷିପ୍ତ ଶିଳା ଅତ୍ୟଧିକ ତାପ ଓ ଚାପ ପ୍ରଭାବରେ କେଉଁଥିରେ ପରିଣତ ହୁଏ? ଅପସନ୍ ବି, ରୂପାନ୍ତରିତ ଶିଳା। ତୈଳ ଅନୁସନ୍ଧାନ ପାଇଁ ଇଞ୍ଜିନିୟରମାନେ କେତେ କିଲୋମିଟର ଗଭୀରତା ପର୍ଯ୍ୟନ୍ତ ଗାତ ଖୋଳୁଛନ୍ତି? ଅପସନ୍ ଏ, 6 କିଲୋମିଟର ପର୍ଯ୍ୟନ୍ତ। ପୃଥିବୀର ମୋଟ ଘନଫଳର କେତେ ଭାଗ କର୍? Option D, 83। ମହାସାଗର ତଳେ ଥିବା ଭୂତ୍ୱକର ମୋଟେଇ ପ୍ରାୟ କେତେ କିଲୋମିଟର? ଅପସନ୍ ଏ, 5 କିଲୋମିଟର। ପୃଥିବୀର ଗଭୀରତମ ଖଣି କେଉଁ ଦେଶରେ ଅଛି? ଅପସନ୍ ଡି, ଦକ୍ଷିଣ ଆଫ୍ରିକା। ପୃଥିବୀର ମୋଟ ଘନଫଳର କେତେ ଭାଗ ମାଣ୍ଟାଲ? ଅପସନ୍ ବି, 16 ଭାଗ।
କେଉଁଟି ଏକ ଦ୍ୱିତୀୟ ଶ୍ରେଣୀ ଭୂମି ରୂପ? ଅପସନ୍ ବି ମହିଷପାନ। ମହାଦେଶରେ ନିମ୍ନୋକ୍ତ କେଉଁ ଭୂମି ରୂପଟି ଦେଖାଯାଏ ନାହିଁ? ଅପସନ୍ ବି ମହିଷପାନ। ନିମ୍ନୋକ୍ତ କେଉଁଟି ଏକ ତୃତୀୟ ଶ୍ରେଣୀ ଭୂମି ରୂପ ନୁହେଁ? ଅପସନ୍ ଡି ମାଳଭୂମି। ନିମ୍ନୋକ୍ତ କେଉଁଟି ବାହ୍ୟ ଶକ୍ତି ଅନ୍ତର୍ଭୁକ୍ତ ନୁହେଁ? ଅପସନ୍ ଏ ପର୍ବତ ଗଠନ। ନିମ୍ନୋକ୍ତ କେଉଁ ମହାଦେଶଟି ଆଙ୍ଗରାଲାଣ୍ଡ ଅନ୍ତର୍ଭୁକ୍ତ ନଥିଲା? ଅପସନ୍ ଆଫ୍ରିକା। ନିମ୍ନୋକ୍ତ କେଉଁ ମହାଦେଶଟି ଗଣ୍ଡୱାନାଲାଣ୍ଡ ଅନ୍ତର୍ଭୁକ୍ତ ନଥିଲା? Option B Asia. ଅଶ୍ମର ଅର୍ଥ କ'ଣ? ଅପସନ୍ ଏ ଶିଳା। ଅଶ୍ମମଣ୍ଡଳ ଭୂପୃଷ୍ଠରୁ ପ୍ରାୟ କେତେ ଗଭୀରତା ପର୍ଯ୍ୟନ୍ତ ବିସ୍ତୃତ? ଅପସନ୍ ବି 200 କିଲୋମିଟର। ଭୂମିକମ୍ପ କେନ୍ଦ୍ରରୁ କେତେ ପ୍ରକାର ତରଙ୍ଗ ସୃଷ୍ଟି ହୋଇଥାଏ? ଅପସନ୍ ବି 3 ପ୍ରକାର। ଦୁଇଟି ଚ୍ୟୁତିର ମଧ୍ୟବର୍ତ୍ତୀ ଅଂଶ ଦବିଯାଇ ନିମ୍ନୋକ୍ତ କେଉଁଟି ସୃଷ୍ଟି ହୁଏ? ଅପସନ୍ ଡି ଗ୍ରସ୍ତ ଉପତ୍ୟକା। ପର୍ବତ ଢାଲୁରେ ହିମବାହ ଦ୍ୱାରା ସୃଷ୍ଟି ଆରାମଚୌକି ସଦୃଶ ଭୂମି ରୂପକୁ କ'ଣ କୁହାଯାଏ? ଅପସନ୍ ଏ ସର୍କ। ନିମ୍ନୋକ୍ତ କେଉଁ ଜଳପ୍ରପାତଟି ପୃଥିବୀର ଉଚ୍ଚତମ ଜଳପ୍ରପାତ? Option C Angel. ନିମ୍ନୋକ୍ତ ପର୍ବତଗୁଡ଼ିକ ମଧ୍ୟରୁ କେଉଁଟି ଏକ ସ୍ତୂପ ପର୍ବତ? Option D Satpura. ସମୁଦ୍ର ପତନରୁ କେତେ ଉଚ୍ଚତାରେ ବିସ୍ତୀର୍ଣ୍ଣ ସମପ୍ରାୟ ଭୂମିକୁ ସମତଳ ଭୂମି କୁହାଯାଏ? ଅପସନ୍ ବି 300 ମିଟର ବା କମ୍। ଭୂପୃଷ୍ଠରେ ଲାଭା କ୍ରମେ ଜମା ହୋଇ ନିମ୍ନୋକ୍ତ କେଉଁ ପର୍ବତ ସୃଷ୍ଟି ହୋଇଯାଏ? ଅପସନ୍ ସି ଆଗ୍ନେୟ ପର୍ବତ। କେଉଁଟି ପୃଥିବୀର ତ୍ୱରିତ ଚଳନ ଯୋଗୁଁ ହୋଇନଥାଏ? ଅପସନ୍ ବି ପର୍ବତ ଗଠନ। କେଉଁ ନଦୀଟି ଏକ ଗ୍ରସ୍ତ ଉପତ୍ୟକା ଦେଇ ପ୍ରବାହିତ ହୋଇଛି? Option B Narmada. ଉତ୍ତର ଆମେରିକା କେଉଁ ପୁରାତନ ଭୂଖଣ୍ଡର ଅଂଶ ଥିଲା? ଅପସନ୍ ସି ଆଙ୍ଗ୍ରାଲାଣ୍ଡ। ଭୂମିକମ୍ପ ଉତ୍ପତ୍ତି ସ୍ଥଳକୁ କ'ଣ କୁହାଯାଏ? ଅପସନ୍ ବି କେନ୍ଦ୍ର। ଅଶଖୁରାକୃତି ହ୍ରଦ କେଉଁଠି ଦେଖାଯାଏ? ଅପସନ୍ ଏ ନଦୀ ଉପତ୍ୟକା। ଛତୁଶିଳା କାହା ଦ୍ୱାରା ସୃଷ୍ଟି ହୁଏ? ଅପସନ୍ ବି ପବନ। କେଉଁଟି ସାମୁଦ୍ରିକ ତରଙ୍ଗ ଦ୍ୱାରା ସୃଷ୍ଟି ହୁଏ? ଅପସନ୍ ଏ ବେଳାଭୂମି। ପଟୁବୈଜନ ପାହାଡ଼ରେ କେଉଁ ଅଂଶରେ ସୃଷ୍ଟି ହୁଏ? ଅପସନ୍ ସି ପାଦଦେଶ। ଚୂନପଥର ଅଞ୍ଚଳର ଭୂପୃଷ୍ଠସ୍ଥ ଶୁଷ୍କ ନଦୀ ଉପତ୍ୟକାକୁ କ'ଣ କୁହାଯାଏ? ଅପସନ୍ ଏ ଅଦୃଶ୍ୟ ଉପତ୍ୟକା। ନିମ୍ନୋକ୍ତ କେଉଁ ଭୂମି ରୂପଟି ନଦୀର କାର୍ଯ୍ୟ ଦ୍ୱାରା ସୃଷ୍ଟି ହୋଇନାହିଁ? ଅପସନ୍ ଡି ବାଲୁକା ସ୍ତୂପ। ନିୟୁତ ନିୟୁତ ବର୍ଷ ପୂର୍ବେ ସମସ୍ତ ମହାସାଗର ଏକତ୍ରିତ ମିଶି କେଉଁ ନାମରେ ପରିଚିତ ଥିଲା? ଅପସନ୍ ଏ ପାନ୍ଥାଲାସା। ପୃଥିବୀକୁ ଆକାଶ ମାର୍ଗରୁ ଦେଖିଲେ କେଉଁ ରଙ୍ଗ ଦେଖାଯାଏ? ଅପସନ୍ ଏ ନୀଳ ରଙ୍ଗ ଦେଖାଯାଏ। କେଉଁଟି ଉଜ୍ଜଳତମ ଗ୍ରହ? ଅପସନ୍ ସି ଶୁକ୍ର। କେଉଁ ଗ୍ରହ ଘୂର୍ଣ୍ଣ ସମୟ କମ୍? ଅପସନ୍ ଡି ବୃହସ୍ପତି। ଲାଲକିଲ୍ଲା କେଉଁ ଶିଳାରେ ତିଆରି? ଅପସନ୍ ଏ ବାଲିପଥର। କେଉଁଟି ଅନ୍ତର୍ଭେଦୀ ଆଗ୍ନେୟ ଶିଳା ନୁହେଁ? Option C. କେଉଁଟି ଶିଳା ଗଠନକାରୀ ମୁଖ୍ୟ ଖଣିଜ ନୁହେଁ? Option D gypsum. କେଉଁଟି ଅଜୈବିକ ଅବକ୍ଷେପିତ ଶିଳା ନୁହେଁ? Option A lignite.
ବାଲିପତ୍ର ରୂପାନ୍ତରୀକରଣ ହେଲେ କ'ଣ ସୃଷ୍ଟି ହୋଇଥାଏ? ଅପସନ୍ ସି କାର୍ଜାଇଟ୍। କେଉଁଟି ଏକ ରୂପାନ୍ତରିତ ଶିଳା? Option D marble. ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂତ୍ୱକର ଉପରସ୍ତର? ଅପସନ୍ ସି ସିଆଲ। ଆଜି ପାଇଁ ଏତିକି, ପୁଣି ଦେଖାହେବ ଆସନ୍ତା ଭିଡ଼ିଓରେ।